ପିଲାମାନେ, ଆଜି ଆମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ମାନ ନିରୂପଣ କରିବା, କାହାର ମୂଲ୍ୟ କେତେ ଜାଣିବା। ପିଲାମାନେ, ଆଜି ଆମେ ଗୋଟିଏ ଖେଳ ଖେଳିବା। ଖେଳଟିର ନାମ କାହାର ମାନ କେତେ। ମାନ ମାନେ କ'ଣ କହିଲେ ଦେଖି? ତାର ମୂଲ୍ୟ। ଏଇଠି ମିତା ଅଛି, ଏଇଠି ଗୀତା ଅଛି। ମିତା ପାଖରେ କେତୋଟି 1 ଟଙ୍କିଆ କଏନ୍ ଅଛି? 1, 2, 3, ତିନୋଟି 1 ଟଙ୍କିଆ କଏନ୍ ଅଛି। ଗୀତା ପାଖରେ କେତୋଟି 1 ଟଙ୍କିଆ କଏନ୍ ଅଛି? 1, 2, ଦୁଇଟି 1 ଟଙ୍କିଆ କଏନ୍ ଅଛି। ତେବେ ମିତା ପାଖରେ କେତେ ଟଙ୍କା ଅଛି? 1, 2, 3, ତିନୋଟି 1 ଟଙ୍କିଆ କଏନ୍। ମିତା ପାଖରେ ଅଛି 3 ଟଙ୍କା। ସେହିପରି ଗୀତା ପାଖରେ 1 ଟଙ୍କିଆ କଏନ୍ ଦୁଇଟି ଅଛି। ତାହେଲେ ତାର ମୋଟ କେତେ ଟଙ୍କା ହେଲା? 2 ଟଙ୍କା। 3 ଟଙ୍କା ମାନେ କେତୋଟି 1 ଟଙ୍କିଆ କଏନ୍ କହିଲ? ତିନୋଟି 1 ଟଙ୍କିଆ କଏନ୍। ତିନୋଟି 1 ଟଙ୍କିଆ କଏନ୍। ଗୀତା ପାଖରେ 2 ଟଙ୍କା ଅଛି। 2 ଟଙ୍କା ମାନେ କେତୋଟି 1 ଟଙ୍କିଆ କଏନ୍? ଦୁଇଟି। ଦୁଇଟି 1 ଟଙ୍କିଆ କଏନ୍। ଏବେ ଆମେ ଜାଣିଲେ 3 ଟଙ୍କା ମାନେ କେତୋଟି 1 ଟଙ୍କିଆ? ତିନୋଟି 1 ଟଙ୍କିଆ। 2 ଟଙ୍କା ମାନେ କେତୋଟି 1 ଟଙ୍କିଆ? ଦୁଇଟି 1 ଟଙ୍କିଆ। ଏବେ ଆମେ କହିପାରିବା 3। 3ର ଅର୍ଥ କ'ଣ ବା 3ର ମାନ ବା ମୂଲ୍ୟ କେତେ? 3ର ମୂଲ୍ୟ ହେଉଛି 3 1, ମାନେ ତିନୋଟି 1 ମିଶି 3 ହେଉଛି। ତିନୋଟି 1 ମିଶି 3 ହେଉଛି। ସେହିପରି 2ର ମାନ ବା ମୂଲ୍ୟ କେତେ ହେଉଛି? 2 1। 2 1 ମାନେ ଦୁଇଟି 1 ମିଶି 2 1। ସେହିପରି ମୁଁ ଯଦି କହିବି 4, 4ର ମୂଲ୍ୟ କେତେ ହେବ? 4 1। ମୁଁ ଯଦି କହିବି 8, 8ର ମୂଲ୍ୟ କେତେ? 8 1। କାହିଁକି କହିଲ? 8ଟି 1 ମିଶି କେତେ ହେବ? 8 ହେବ। ସେହିପରି ମୁଁ ଯଦି କହିବି 5, 5ର ମୂଲ୍ୟ କେତେ ହେବ? 5 1, କାରଣ 5ଟି 1 ମିଶିଲେ 5 ହେବ। ପିଲାମାନେ, ଆଜି ଆମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ମାନ ନିରୂପଣ କରିବା ବା ତାଙ୍କର ମୂଲ୍ୟ କେତେ ଜାଣିବା। 1 ଅର୍ଥ କ'ଣ? 1 ଅର୍ଥ ଏକଟି 1, ମାନେ 1 1। 2ର ଅର୍ଥ କ'ଣ? 2 ମାନେ କେତୋଟି 1? 1 2, 1 1 2, 2 1। 3ର ଅର୍ଥ କ'ଣ? 1 2 3, ତିନୋଟି 1, 3 1। 4ର ଅର୍ଥ କ'ଣ? 4ଟି 1 ମିଶି 4, 4 1, ମାନେ 4ଟି 1 ମିଶି 4 ହେଉଛି 4 1। 5 ଅର୍ଥ କ'ଣ? 5ଟି 1 ମିଶି 5 ହେଉଛି 5 1। 6ର ଅର୍ଥ କ'ଣ? 6ଟି 1 ମିଶି 6 ହେଉଛି 6 1। 7ର ମୂଲ୍ୟ କେତେ ହେବ? 7 ମାନେ 7ଟି 1 ମିଶି 7 ହେଉଛି 7 1। 8ର ମୂଲ୍ୟ କେତେ ହେବ? 8ଟି 1 ମିଶି 8 ହେଉଛି 8 1। 9ର ମୂଲ୍ୟ କେତେ ହେବ? 9ଟି 1 ମିଶି 9 ହେଉଛି 9 1। ଏବେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 5ର ମାନ କେତେ ହେବ? 5ର ମାନ ବା 5ର ମୂଲ୍ୟ କେତେ ହେବ? 5 1 ହେବ। 8ର ମାନ ବା 8ର ମୂଲ୍ୟ କେତେ? 8 1। 4ର ମାନ ବା 4ର ମୂଲ୍ୟ କେତେ? 4 1।